ଧାମନଗର ବ୍ଲକ ଅନ୍ତର୍ଗତ ଭଟ୍ଟସାହି ଚଡ଼କମରା ପଡ଼ିଆଠାରେ ସତ୍ୟନାରାୟଣ ଯୁବକ ସଂଘ ଆନୁକୂଲ୍ୟରେ ଅନ୍ତଃରାଜ୍ୟ ଫୁଟବଲ ଖେଳ ରବିବାର ଉଦଯାପିତ ହୋଇଯାଇଛି। ଏଥିରେ ବାସୁଦେବପୁର ଓ ଖୋର୍ଦ୍ଧା ଫୁଟବଲ ଟିମ୍ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ବାସୁଦେବପୁର 2-1 ଗୋଲରେ ବିଜୟ ହୋଇଥିଲା। ସନ୍ଧ୍ୟାରେ ଆୟୋଜିତ ପୁରସ୍କାର ବିତରଣ ସଭାରେ ରାଜ୍ୟ କ୍ରୀଡ଼ା, ଯୁବସେବା, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ବାସୁଦେବପୁର ଟିମ୍କୁ କପ୍ ପ୍ରଦାନ କରିଥିଲେ। ଏହି ଅବସରରେ ରାଜ୍ୟର ସବୁ ବ୍ଲକରେ କ୍ରୀଡ଼ାର ବିକାଶ କରାଯିବ ଏବଂ ଷ୍ଟାଡିୟମ କରାଯିବ ବୋଲି ମନ୍ତ୍ରୀ କହିଥିଲେ। ପୂର୍ବତନ ସମିତି ସଭ୍ୟ ରାମଚନ୍ଦ୍ର ମିଶ୍ରଙ୍କ ସଭାପତିତ୍ୱରେ ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀଙ୍କ ପ୍ରତିନିଧି ଅଶୋକ ପୁହାଣ, ଚତୁର୍ଭୁଜ ନାୟକ, ବିଜୟ ମିଶ୍ର, ସଞ୍ଜୟ ମିଶ୍ର, ସୂର୍ଯ୍ୟକାନ୍ତ ବେହେରା, ଲୁଲୁ ସୁତାର, ସମିତି ସଭ୍ୟ ବିଦ୍ୟାଧର ରାଉତ, ସରପଞ୍ଚ ଅନ୍ତର୍ଯାମୀ ପତି ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରିଥିଲେ। ସମ୍ପାଦକ ଶଶଦେବ ମିଶ୍ର ବିବରଣୀ ପାଠ କରୁଥିବା ବେଳେ ବିବେକାନନ୍ଦ ମିଶ୍ର ଧାରା ବିବରଣୀ ପ୍ରଦାନ କରିଥିଲେ। ଶେଷରେ କ୍ଲବର ସଭାପତି ଉମାକାନ୍ତ ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। ଜିତେନ୍ଦ୍ର ବାରିକ, ଉତ୍ତମ ବିଶ୍ୱାଳ, ମାନସ ବିଶ୍ୱାଳ ଖେଳ ପରିଚାଳନା କରିଥିଲେ। ଏହି ଖେଳକୁ ଭଟ୍ଟସାହି ଓ ନଦୀ ଗାଁର ଉଦୟମାନ ଯୁବକମାନେ ସହଯୋଗ ଓ ପରିଚାଳନା କରିଥିଲେ।
ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ କରିଦେଲେ ବା ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର କରିଦେଲେ ଖେଳର ଉନ୍ନତି ହୁଏ ନାହିଁ। ଖେଳର ଉନ୍ନତି ସେତେବେଳେ ହେବ ଯେତେବେଳେ ଖେଳ ଭିତ୍ତିଭୂମିକୁ ଆପଣମାନେ ଗ୍ରାମାଞ୍ଚଳକୁ ନେଇକି ପହଞ୍ଚେଇ ପାରିବେ। ଏବଂ ଆମର ଆଗ୍ରହ ରହିଲା, କେବଳ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଅଞ୍ଚଳରେ କ୍ରୀଡ଼ା ଭିତ୍ତିଭୂମି ସ୍ଥାପନ କରିଦେଲେ ହେବ ନାହିଁ। ସେଠି ବି ହେବାର ଆବଶ୍ୟକତା ଅଛି, କିନ୍ତୁ ତା ସହିତ ଆମକୁ ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ବିଶ୍ୱସ୍ତରୀୟ, ବିଶ୍ୱମାନର କ୍ରୀଡ଼ା କେନ୍ଦ୍ର ବା ସ୍ପୋର୍ଟସ କମ୍ପ୍ଲେକ୍ସ ଆମେ କରିବାକୁ ଯାଉଛୁ। 314 ବ୍ଲକରେ ପାଖାପାଖି 4120 କୋଟି ଟଙ୍କା ଖର୍ଚ୍ଚ ହେବ ସେଥିପାଇଁ ଆଗାମୀ ବର୍ଷମାନଙ୍କରେ ଏବଂ ଗୋଟିଏ ଗୋଟିଏ ବ୍ଲକ 14 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ପାଇବେ ତାଙ୍କର ଏ କ୍ରୀଡ଼ା କ୍ଷେତ୍ରକୁ ବିକାଶ କରିବା ପାଇଁ, ଉନ୍ନତି କରିବା ପାଇଁ। ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ ଯେ ଏଭଳି କାର୍ଯ୍ୟକ୍ରମ କରିଛନ୍ତି। କିଛି ଦିନ ତଳେ ଆମେ ଆମର ଯୋଉ ସୋହଡ଼ା ପଞ୍ଚାୟତ ରହିଲା, ସୋହଡ଼ା ପଞ୍ଚାୟତ, ପଧାନୀ ପଞ୍ଚାୟତ, ଦଳାଙ୍ଗ ପଞ୍ଚାୟତ, ସେପଟ ଦେଇକି ଆମର ବୈତରଣୀ ନଈ ଯାଇଛି, ସେ ଅତ୍ୟନ୍ତ ସୁନାମିଆ ଆଉ ଗଭୀର। ସେ ଅଞ୍ଚଳରେ ମଧ୍ୟ କିଛି ଦିନ ତଳେ 7 ଦିନ ଧରିକି ଆମେ ଆଡଭେଞ୍ଚର ସ୍ପୋର୍ଟସ ବା ଦୁଃସାହସିକ କ୍ରୀଡ଼ା ଏଇଟା କରିଥିଲୁ। ପାଖାପାଖି 300 ପିଲା ସେଥିରେ ସାମିଲ ହେଇଥିଲେ ଏବଂ 21 ଜଣ ପିଲା କ୍ୱାଲିଫାଏ କରିଥିଲେ, ଯେଉଁମାନଙ୍କୁ ରାଜ୍ୟ ସରକାର ରାଜ୍ୟସ୍ତରୀୟ ତାଲିମ ପ୍ରଦାନ କରିବେ।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।